ପଶ୍ଚିମବଙ୍ଗରେ ବିଜୟୀ କରିବ ବିଜେପି, ଦିଲ୍ଲୀପ ଘୋଷଙ୍କ ବଡ଼ ଦାବି। ପ୍ରଥମ ପର୍ଯ୍ୟାୟରେ ବିଜେପି ଜିତିବ 100 ଆସନ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ମତଦାନ ରେକର୍ଡ ସଂଖ୍ୟା ପ୍ରାୟ 92% ଭୋଟ ହେବା ପରେ ବିଜେପି ଶିବିରରେ ଉତ୍ସାହ ଖେଳିଯାଇଛି। ରାଜ୍ୟ ବିଜେପି ପୂର୍ବତନ ସଭାପତି ତଥା ଖଡ଼ଗପୁର ସଦରରୁ ବିଜେପି ପ୍ରାର୍ଥୀ ଦିଲ୍ଲୀପ ଘୋଷ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ କେବଳ ପ୍ରଥମ ପର୍ଯ୍ୟାୟ 152ଟି ଆସନ ମତଦାନରୁ ହିଁ ବିଜେପି ପ୍ରାୟ 100ରୁ ଅଧିକ ଆସନ ଜିତିବାକୁ ଯାଉଛି ଏବଂ ଏହି ନିର୍ବାଚନରେ ତୃଣମୂଳ କଂଗ୍ରେସ ମୂଳପୋଛ ନିଶ୍ଚିତ। ଗୁରୁବାର ମତଦାନ ସରିବା ପରେ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ଏକ ସାକ୍ଷାତକାର ଦେଇ ଦିଲ୍ଲୀପ ଘୋଷ ନିଜ ଦୃଢ଼ ଆତ୍ମବିଶ୍ୱାସ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ବିଜେପିର ମୁଖ୍ୟ ପ୍ରଭାବ କ୍ଷେତ୍ର ହେଉଛି ଉତ୍ତର ଏବଂ ଦକ୍ଷିଣ ବଙ୍ଗଳା। ମୋର ବିଶ୍ୱାସ ଯେ ଆମେ ପ୍ରଥମ ପର୍ଯ୍ୟାୟରେ ହିଁ ସେଠାରୁ 100ରୁ ଅଧିକ ଆସନ ଜିତିବାକୁ ଯାଉଛୁ। ଏଠାରୁ ହିଁ ଆମର ବିଜୟ ରାସ୍ତା ସମ୍ପୂର୍ଣ୍ଣ ସଫା ହୋଇଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଏକ ବଡ଼ ବହୁତ ହାସଲ କରିବୁ। ଦିଲ୍ଲୀପ ଘୋଷ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ତୀବ୍ର ଆକ୍ରମଣ କରିଛନ୍ତି। ମମତା ବାନାର୍ଜୀ ନିର୍ବାଚନ ହାରିବା ଭୟରେ ଏବେ ମାଛ ଭାତର ରାଜନୀତି କରୁଛନ୍ତି ବୋଲି ସେ କଟାକ୍ଷ କରିଛନ୍ତି। ମମତା ବାନାର୍ଜୀ ନିର୍ବାଚନ ହାରିବାକୁ ଯାଉଛନ୍ତି, ସେଥିପାଇଁ ସେ ଏବେ ମାଛ ଭାତ ବିଷୟରେ କଥା ହେଉଛନ୍ତି। କିନ୍ତୁ ବଙ୍ଗାଳୀ ଲୋକଙ୍କୁ ଏବେ ଖାଇବା ପାଇଁ ଅନ୍ୟ ରାଜ୍ୟକୁ ମାଛ ଓ ଅଣ୍ଡା ଆମଦାନୀ କରିବାକୁ ପଡୁଛି। ଟିଏମସି ସରକାର ଅମଳରେ ବଙ୍ଗଳାରେ ମାଛ ଉତ୍ପାଦନ ହ୍ରାସ ପାଉଛି ବୋଲି ବୋଧହୁଏ ମମତା ଜାଣିନାହାନ୍ତି ବୋଲି ବିଜେପିର ଏହି ବରିଷ୍ଠ ନେତା ସିଧାସଳଖ ମମତାକୁ ଟାର୍ଗେଟ କରିଛନ୍ତି। Bureau report, Satyakam news 24।